ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଟିଟୁ ଭାଇ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ ଆମ ଗାଁରେ 24 ପ୍ରହରୀ ନାମଯଜ୍ଞ 4 ଦିନ ହେଲା ଚାଲିଥିଲା। ଆଜି ହେଉଛି ନଗର କୀର୍ତ୍ତନ। ଆଉ ଆଗ ଭିଡ଼ିଓରେ ବି, ଗତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି ବହୁତ କିଛି ନାମଯଜ୍ଞରେ ଯାହା ଯାହା ବି ହେଇଥିଲା। ଆଜି ବି ଦେଖାଉଛି। ଆଜି ହେଉଛି ନଗର କୀର୍ତ୍ତନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ତ 24 ପ୍ରହରୀ ନାମଯଜ୍ଞ ବିଷୟରେ ଦେଖିଲେ। ବର୍ତ୍ତମାନ ପାଇଁ ଯିବା ପାକଶାଳାକୁ ଯିବା, ଦେଖିବା କେମିତି କ'ଣ ରୋଷେଇ ସରଞ୍ଜାମ ସବୁ ଚାଲିଛି ଆଉ କ'ଣ କେମିତି ହାଲଚାଲ ସବୁ ବୁଝିବା। ରହିଲି, ଜୟ ଜଗନ୍ନାଥ। ମଉସା ଆମର ପାକଶାଳାରେ ରହିକି ବହୁତ ଦିନ ନାହିଁ ରାତି ନାହିଁ ପରିଶ୍ରମ କରିକି ଆମ ପାଇଁ ସୁସ୍ୱାଦୁ ବ୍ୟଞ୍ଜନ ସବୁ ବନାନ୍ତି। ଆଉ ଦର୍ଶକ ବନ୍ଧୁ, ଟିକେ ନଜର କରନ୍ତୁ, ଦିନ ନାହିଁ ରାତି ନାହିଁ, ଆକୁ ନିଦ ନାହିଁ ଆମ ପାଇଁ ପାକ ବନେଇବାକୁ। ଏମାନଙ୍କ ପାଖରେ ଦିନ ନାହିଁ ରାତି ନାହିଁ।
କୁଣ୍ଡା।
ହଁ, କୁଣ୍ଡା ଆପଣଙ୍କ ଘର। ଏଇ ଯେଉଁ ରୋଷେଇ କରିବାଟା ଆପଣ କେତେ ଦିନ ହେଲା ଶିଖିଲେଣି?
40 ବର୍ଷ ହେଇଗଲା।
40 ବର୍ଷ। ଏଇଠି ଯେଉଁ ରୋଷେଇ କରୁଛନ୍ତି, କେତେ କ'ଣ ପାରିଶ୍ରମିକ, କେତେ କ'ଣ ମିଳୁଛି?
ଏଟା ଗାଉଁଲି ହିସାବରେ ଆମେ କହିବା କଥା, ଗାଉଁଲି ହିସାବରେ ଆମେ ନେଉଛୁ 1000ଠୁ 1500 ପର୍ଯ୍ୟନ୍ତ, 2000 ପର୍ଯ୍ୟନ୍ତ ଆମର ଟାର୍ଗେଟ।
ଏତିକିରେ କ'ଣ ପରିବାର ଭରଣ ପୋଷଣ ହେଇଯାଉଛି?
ଯାହା ଯେମିତି ହେଇପାରୁଛି ଯଥା କଥାରେ ଗାଁ ପରିବେଶକୁ ନେଇକି ଆମେ ଚାଲିଛୁ ଆଉ।
ଆଜ୍ଞା। ଦେଖିବା ଏ ଭାଇଙ୍କ କତିକି ଯିବା। ଏ ଭାଇ ବି ଦିନ ନାହିଁ ରାତି ନାହିଁ ଆମ ପାଇଁ, ଠାକୁରଙ୍କ ପାଇଁ ସୁସ୍ୱାଦୁ ବ୍ୟଞ୍ଜନ ବନାନ୍ତି। ଆଉ 4 ଦିନ ହେଲା ଭାଇ ଆମର ଘରକୁ ଯାଇନାହାନ୍ତି, ବର୍ତ୍ତମାନ ପାଇଁ ଏଇଠି ଆସି ଅଛନ୍ତି। ଭାଇ, ଆପଣ କ'ଣ କେମିତି ଅଛନ୍ତି ଭାଇ?
ଭଗବାନ ସୁବିଧାରେ ରଖିଛନ୍ତି ଆମକୁ ଆଉ।
ହଁ, ସେମିତି ଭଲରେ ଥାଆନ୍ତୁ, ଠାକୁର କରନ୍ତୁ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଆଉ କ'ଣ କେମିତି ବ୍ୟଞ୍ଜନ ବନାଉଛନ୍ତି, କେତେ କ'ଣ ପାରିଶ୍ରମିକ ମିଳୁଛି, ଆମକୁ ଟିକେ କହିବେ।
ପାରିଶ୍ରମ ଆମେ ପୁରା ଗରିବ ଲୋକ ଦିଏ, ତାକୁ ପୁରା ଫ୍ରି କରିଦେଉଛୁ।
ଆଜ୍ଞା।
ଆଉ ପାରିଶ୍ରମିକ ଲୋକ
ଏତେ ପରିଶ୍ରମ ହେଉଛି, କେମିତି କ'ଣ ଏସବୁ ମ୍ୟାନେଜମେଣ୍ଟ କରୁଛନ୍ତି?
ଲୋକ ଖୁସି ହେଇକି ଯାହା ଦଉଛନ୍ତି ଆମେ ସେଇଆ ଆଣୁଛୁ ଆଉ।
ହଁ।
କାହାକୁ ରିଜିଡି ହେବା କଥା ନାହିଁ ଆଉ।
ଆଜ୍ଞା।
ହଁ, ଯିଏ ଯାହା ଦେଲା, ଗରିବ ଲୋକ ଦିଏ ପୁରା ଫ୍ରି।
ଭାଇକି ଆମର ମାନିବାକୁ ପଡ଼ିବ, ତାଙ୍କ ଏତିକି କେମିତି ଭରଣ ପୋଷଣ କରୁଛନ୍ତି ପରିବାର। ଆମେ ତ ଦେଖୁଛୁ ସେ ଦିନ ନାହିଁ ରାତି ନାହିଁ ଏଠି ପରିଶ୍ରମ କରୁଛନ୍ତି।
ଭଗବାନ ଦେଲା, ଲୋକ ଦଉଛନ୍ତି ଆଉ।
ଆଜ୍ଞା ହଁ, ସେଇଟା ହେଉଛି ବଡ଼ କଥା। ଭାଇ ଗୋଟେ କଥା କହିଲେ, କଥାଟା କହିଲା ଭଳିଆ କଥା, ଗୋଟେ ମନକୁ ଛୁଇଁଲା ଭଳିଆ କଥା। ଆଜ୍ଞା, ହଉ ରହିଲି, ଜୟ ଜଗନ୍ନାଥ। ଏ ଯେଉଁ ଖଇ କ'ଣ ପାଇଁ ଛଡ଼ଉଛନ୍ତି?
24 ପରି ନାଗି।
24 ପ୍ରହରୀ ମୋ ଯେଉଁ ମହାଯଜ୍ଞରେ କ'ଣ ହବ ଇଏ?
ଭୋଗ ହବ, ମୁଆଁ ଫୋପଡ଼ା ହବ।
ମୁଆଁ ଫୋପଡ଼ା ହବ?
ହଁ।
ଏଇସବୁ ଜିନିଷ କେତେ ଦିନ ହେଲାଣି?
ଆଉ ଭଜା ହେଲା, ବାଲି ପଇଲା, ଭଜା ହେଲା।
ଏଇ ଯେଉଁ ଖଇ କେମିତି ତିଆରି ହୁଏ କେମିତି?
ଚୁଲି ଲାଗିବ, ଭଜା ହବ।
ହଁ।
ଆଉ ତାକୁ ଛଡ଼େଇବୁ, ଉଖୁଡ଼ା କରିବୁ।
ଆଜ୍ଞା।
ଆଉ ମୁଆଁ ହେଇକି ଠାକୁରଙ୍କ କତିରେ ଫୋପଡ଼ା ହବ, ଭୋଗ ଲାଗିବ।
ଭୋଗ ଲାଗିବ। ହଉ, କେତେ ଜଣଙ୍କୁ ଏମିତି ଦେଇଛନ୍ତି ଏ ତମ ସାହିରେ?
ଆମ ସାହିରେ।
ହଁ।
ଆଉ ହେଣେ କୋଉଆଡ଼େ ଦେଇଛନ୍ତି ଆଉ।
ହଁ, ହଉ। ଠାକୁରଙ୍କ କାମ କରୁଛ?
ହଁ।
ହଉ।
ମୁଁ ତ ଗାଧେଇ ଆସିକି ନାଗିଛି ଏଇଠାରେ, ଆଉ ଏଇନା ଖାଉଛି ଦିଟା। ଠାକୁରଙ୍କ କତିରୁ ଆସିକି ମୁଁ ନାଗିଛି ଏଠାରେ।
ହଉ।
ମୁଁ ଆଗେ ଠାକୁରଙ୍କ ଜିନିଷ ଦେଇଦିଏ, କରିକି ସେ ଯିବ। ଗାନ୍ଧୀ ମୁଁ ଆଉ ଗାନ୍ଧୀ ଉଠିବ ତ ତୋ ନା ସେ ନେ।
କ'ଣ ହଉଛି? ଉଖୁଡ଼ା କ'ଣ ପାଇଁ ହଉଛି ଉଖୁଡ଼ା ଇଏ ସବୁ? ଉଖୁଡ଼ା କ'ଣ ପାଇଁ ହଉଛି ଇଏ?
କହୁନୁ।
କ'ଣ ପାଇଁ ହଉଛି?
24 ପରେ ନାଗି।
ଓ, 24 ପ୍ରହରୀ ଯୋଉ ନାମ ଯଜ୍ଞରେ ଯୋଉ ଉଖୁଡ଼ା ହବ। ଉଖୁଡ଼ା କ'ଣ ମାନେ କ'ଣ ଉଖୁଡ଼ା ହବ ନା ଆଉ କ'ଣ ହବ?
ମୁଆଁ ହବ।
ମୁଆଁ ହବ। ଆଉ ଯୋଉ ଫୋପାଡ଼ନ୍ତି ଯୋଉ ମୁଆଁ, ସେଇ ମୁଆଁ ତ?
ହଁ।
ହଁ, ଯୋଉ ମୁଆଁ କାହିଁ ଫୋପାଡ଼ନ୍ତି 24 ପ୍ରହରୀରେ?
ଖୁସିରେ।
ଖୁସିରେ? ନାଇଁ, ମୋତେ ଜଣେ କହିଲା ଯେ ହରିନଟ ଠାକୁର ଚୈତନ୍ୟ ମହାପ୍ରଭୁ ଯେତେବେଳେ ବାହାରିଲେ ନାମ ପ୍ରଚାର କରିବା ପାଇଁ, ହରିନାମ ସଂକୀର୍ତ୍ତନ ନାମ ପ୍ରେମ ପ୍ରଚାର କରିବାକୁ ଯେତେବେଳେ ବାହାରିଲେ, ସେତେବେଳେ ଠାକୁର ସେତେବେଳେ କିଛି ନଥିଲା ତାଙ୍କ ପାଖରେ। ତାଙ୍କ ପାଖରେ ଦୁଇଟା ଲଡ଼ୁ ଥିଲା। ସେ ଲଡ଼ୁ ଦୁଇଟା ଦେଲେ, ଯେତେ ମୁଣିରୁ ଲଡ଼ୁ ବାହାର କଲେ।
ସେତେ ବଢ଼ିଲା। ତେଣୁକରି ସେଇ ଦିନଠୁ ଗୋଟେ ଚାଲିଛି ହରିନଟ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମ ଗାଁର ଏଇ 24 ପ୍ରହରୀ ନାମ ଯଜ୍ଞ ଯୋଗୁଁ ବର୍ତ୍ତମାନ ପାଇଁ ଉଖୁଡ଼ା ପାଗ କରା ଚାଲିଛି। ଉଖୁଡ଼ା ତିଆରି ହେଉଛି। ୟାପରେ ଇଏ ସବୁ ମୁଆଁ ତିଆରି ହେବ। ଆମ ଗାଁରେ ଯେଉଁ ହରିନଟ ଫୋପଡ଼ା ଯିବ। ଇଏ ହେଉଛି ଉଖୁଡ଼ା ମୁଆଁ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଉଖୁଡ଼ା ମୁଆଁ। ଉଖୁଡ଼ା ତିଆରି ହେଲା ସେପଟେ, ଉଖୁଡ଼ା ପାଗ କରିକି ତିଆରି କରାଗଲା। ବର୍ତ୍ତମାନ ପାଇଁ ଇଏ ମୁଆଁ ତିଆରି ହେଉଛି। ପାଣିରେ ହାତ ବୁଡ଼େଇକି ଏମିତି ସବୁ ତିଆରି କରନ୍ତି। ଏ କେତେ ଦିଆ ହେଇଥିଲା ଏମିତି ଇଏ କେତେ ଭଳିଆ ଉଖୁଡ଼ା ଦିଆ ହେଇଥିଲା?
7 ଗୁଣି।
7 ଗୁଣି। ହଁ। ହଁ, ଏଇ ଛୋଟ ପିଲାମାନେ ଦେଖ କେତେ ଖୁସିରେ କିନା ଏ ମୁଆଁ ସବୁ ପ୍ୟାକ୍ କରୁଛନ୍ତି। ଆଉ ଆମ ଗାଁର ଇଏ ହରିନଟ ବର୍ତ୍ତମାନ ପାଇଁ ହରିନାମ ଚାଲିଛି। ହରିନାମ ଉପଲକ୍ଷେ ନଗର କୀର୍ତ୍ତନ ପରଦିନ ହେଉଛି ନଗର କୀର୍ତ୍ତନ ପରଦିନ। ତ ବର୍ତ୍ତମାନ ପାଇଁ ଛୋଟ ପିଲାଙ୍କ ଭିତରେ ବହୁତ ଖୁସି। ଏଇ ଛୋଟ ପିଲାଙ୍କଠୁ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ବି କିଏ ଯଦି ଦେଖୁଥିବେ, ତାହେଲେ ଆପଣମାନେ ନିଜେ ଛୋଟ ପିଲାଠୁ କିଛି ନା କିଛି ଶିଖିବେ। ପ୍ରକୃତରେ ଯଦି ଗାଁ ପ୍ରତି ଆପଣମାନଙ୍କର ଆନ୍ତରିକତା ଥାଏ, ତାହେଲେ ଏଇ ହରିନଟ ଏଇ ଛୋଟ ପିଲାଙ୍କର ଯେଉଁ ଦେଖ କେମିତି ସବୁ ମୁଆଁ ସବୁ ପ୍ୟାକ୍ କରୁଛନ୍ତି, ଆଉ ସେମାନଙ୍କର ଖୁସି କହିଲେ ନ ସରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଆମର ଇଏ ହରିନଟ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ପାଇଁ ନଗର କୀର୍ତ୍ତନ ଆଉ କିଛି ସମୟ ପରେ ବାହାରିବେ। ଇଏ ହେଉଛି ମୁଆଁ ତିଆରି ହେଇଗଲା ଆଜ୍ଞା। ମୁଆଁ ଯେଉଁ ହରିନଟ କଥା କହୁଥିଲି, ଇଏ ହେଉଛି ସେଇ ହରିନଟ ମୁଆଁ। ଏ ଯେଉଁ ଫୁଲ ରଖିଛନ୍ତି, ଫୁଲ ସବୁ ତୋଳିକି ରଖିଛନ୍ତି, ଏ ସବୁ କେଉଁଠୁ ଆଣିଲେ? ଏ ସବୁ କ'ଣ ପାଇଁ ରଖାହେଇଛି?
ଏ ଫୁଲ ଆମ ଗ୍ରାମର ପ୍ରତ୍ୟେକ ଭକ୍ତ କିଛି କିଛି ଦେଇଛନ୍ତି। ଆମର ଠାକୁର ଯେତେବେଳେ ଗ୍ରାମ ପରିକ୍ରମା କରି ଫେରିବେ ଆସ୍ଥାନକୁ, ତା ପୂର୍ବରୁ ଭକ୍ତମାନେ ଠାକୁରଙ୍କୁ ପୁଷ୍ପବୃଷ୍ଟି କରି ଆସ୍ଥାନକୁ ଆଣିବେ।
ଯାହା ହଉ,